ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରତୀକ୍ଷିତ ୬ଟି ପ୍ରକଳ୍ପ ଲୋକାର୍ପିତ। ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଦ୍ୱିତୀୟ ବୃହତ୍ତମ ସହର। ଏହାର ଲୋକସଂଖ୍ୟା ହୁ ହୁ ବୃଦ୍ଧି ପାଉଥିବା ବେଳେ ଏଥିପାଇଁ ଜନସାଧାରଣଙ୍କ ଆବଶ୍ୟକତା ନେଇ ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧି ଜନାଭିମୁଖ୍ୟ କାର୍ଯ୍ୟକ୍ରମ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି। ଏହି ସହରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପୌର ପରିଷଦ ବହୁ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଗସ୍ତରେ ଆସି ୬ଟି ପ୍ରକଳ୍ପକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରକଳ୍ପ ମଧ୍ୟରେ ରାଇରଙ୍ଗପୁର ପୁରୁଣାଘାଟି ୱାର୍ଡ ନମ୍ବର 8ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ, ଯାହାକି ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକେ ଲାଭ ପାଇପାରିବେ। ରାଇରଙ୍ଗପୁର ସହର ବହୁ ପ୍ରତୀକ୍ଷିତ ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ଯାତ୍ରୀ ନିବାସର ଅତ୍ୟାଧୁନିକ ୪ଟି ବିଶ୍ରାମ କକ୍ଷ ଉଦ୍ଘାଟନ କରିଛନ୍ତି। ସେହିଭଳି ମୁକ୍ତା ଯୋଜନାରେ ବସ୍ଷ୍ଟାଣ୍ଡରେ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରିଛନ୍ତି, ଯାହାକି ଉଠା ଦୋକାନୀଙ୍କୁ ପ୍ରଦାନ କରାଯିବ। ସେହିଭଳି ବସ୍ଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକେ ସେମାନଙ୍କ ଅବ୍ୟବହୃତ ସଫା ଲୁଗାପଟାକୁ ଏଠାରେ ଲିଖିତ ଭାବରେ ଦାନ କରିପାରିବେ, ଯାହାକୁ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯିବ। ସେହିଭଳି ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀକୁ ଏକ ଛୋଟିଆ ପାର୍କ ମଧ୍ୟ ଲୋକାର୍ପିତ କରିଥିଲେ। ସେହିଭଳି ରାଇରଙ୍ଗପୁର ୬ ନମ୍ବର ୱାର୍ଡରେ ଶ୍ମଶାନ ଘାଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ରକୁ ଜିଲ୍ଲାପାଳ ରାଇରଙ୍ଗପୁର ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌର ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସମସ୍ତ କାଉନସିଲର ବୃନ୍ଦ, ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପ୍ରକଳ୍ପ ସମ୍ମୁଖରେ ମିଶନ ଶକ୍ତି ସହ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।